ଏଇ କଥା ସେମାନେ ମୋତେ ସୂଚନା ଦେଇଥିଲେ। ତାପରେ ପୁଅ ବି ଶୁଣିଲା ତାଙ୍କ ପାଖରୁ। ଶୁଣିଲା ପରେ ମୋତେ ପୁଅ ଫୋନ୍ କଲା, କହିଲା, ବାପା, ତୁମେ ଝିଲିକୁ ନେଇଯାଅ। ଝରାଫୁଲର ନିକ୍ ନେମ୍ ହେଉଛି ଝିଲି। ତେଣୁ ସେ କହିଲା, ଝିଲିକୁ ଏଠୁ ନେଇଯାଅ, କାହିଁକି ନା ରାକେଶ ନାମକ ଗୋଟେ ପିଲା ଭୁବନେଶ୍ୱରରୁ ଅଛି, ଏଇଠି ପାଇପ୍ ଲାଇନ୍ରେ କାମ କରୁଛି, ଏଇ ଯେଉଁ ଲିଫ୍ଟ ଇରିଗେସନ୍ ପାଇପ୍ ଲାଇନ୍ରେ, ସିଏ ତା ସହିତ ଇଏ କଥାବାର୍ତ୍ତା ହେଉଛି, ତେଣୁ ମୋତେ ଭଲ ଲାଗୁନି ବାପା, ତୁମେ ୟାକୁ ନେଇଯାଅ। ଯଥାବିଧି ତା କଥା ଶୁଣିକିରି ମୁଁ ଠାକୁରମୁଣ୍ଡାରୁ ଆସିକିରି ୟାକୁ ନେଇକିରି ଗଲି, ମୋ ପାଖରେ ରଖିଲି। ବାସ୍, ନେଇକିରି ରଖିଲା ପରେ ତାର ଯେଉଁ ମୋବାଇଲରେ ଯେଉଁ ସିମ୍ ସେତେବେଳେ ଚାଲୁଥିଲା, ସେ ସିମ୍କୁ ବି ମୁଁ ଭଙ୍ଗା କରେଇଲି, ଭାଙ୍ଗି ଦିଆଗଲା, ତାକୁ ପୋଡ଼ି ଦିଆଗଲା, ସିମ୍ଟାକୁ ନଷ୍ଟ କରିଦିଆଗଲା ଯେ ଆଉ ତା ସହିତ ଯୋଗାଯୋଗ ନ ରହୁ ବୋଲି। ତାପରେ ମୁଁ ମୋ ସିମ୍ ଦେଲି ତାକୁ। ଅନଲାଇନ୍ ପାଠ ପଢ଼ା ବି ଚାଲୁଥିଲା। ତେଣୁ ମୋ ସିମ୍ ଦେଲା ପରେ ସିଏ ତା ମନ ଭିତରେ ନମ୍ବର ଥିଲା, ସେ ମନେ ରଖିଥିଲା ବୋଧେ କ'ଣ। ମୋବାଇଲ ବି ଆମେ ଦେଖିଲୁ, ସବୁ ଡିଲିଟ୍ କରିଦେଇଥିଲୁ ଜିନିଷ ମନେ ଥିଲା। ସିଏ ତାର କଣ୍ଟାକ୍ଟ କରି କରି ପୁଣି କଥାବାର୍ତ୍ତା ଚଲେଇଥିଲା। ଏମିତି ହେଇକିରି ତାଙ୍କର ସମ୍ପର୍କଟା ଗଢ଼ି ଉଠିଥିଲା।